ତ ନୋଟିସ୍ ଆସିଛି Odisha Livelihood Mission, Office of the Panchayat Samiti, Hindol. Hindol ମାନେ ଗୋଟେ ଜାଗା ଅଛି, ସେଇଠୁ ହିଁ ଆପଣମାନଙ୍କୁ ନୋଟିସ୍ ଆସିଛି। ତ ଏଇଟା ଆପଣମାନଙ୍କୁ କହିଦେଉଛି ଏଇଟା କେଉଁଠୁ ଆସିଛି, ଢେଙ୍କାନାଳରୁ ଆସିଛି ହେଲା। ଏଇଟା ସବଜେକ୍ଟ ଦେଖିନିଅନ୍ତୁ, publication of the advertises for selection of the community support staff under Odisha Livelihood Mission, Department of Mission Shakti, web hosting registration. Reference ଦେଖିନିଅନ୍ତୁ, Govt in Mission Shakti Department, Govt of Odisha. Letter number ଦେଖିନିଅନ୍ତୁ, ଏଇଟା ଭଲରେ ଦେଖିନିଅନ୍ତୁ, 1343/2022 OLM IB CB CG, ତାପରେ ସ୍ଲାସ୍ ଦିଆଯାଇଛି 1/2018। ଡେଟ୍ ଦେଖିନିଅନ୍ତୁ 21/10/2022। ଏଇଟା ଆପଣମାନଙ୍କର ଆସିଛି। ତ ଆପଣମାନଙ୍କୁ କହିଦେଉଛି କ'ଣ କ'ଣ ସବୁ ଆସିଛି, ପୋଷ୍ଟ କ'ଣ କ'ଣ ସବୁ ଅଛି। ଦେଖନ୍ତୁ, ଏଇ ଯେଉଁ ସିରିଏଲ୍ ନମ୍ବର ଲେଖା ହେଇଛି 1 2 3 କରିକି, ନେମ୍ ଅଫ୍ the GP ମାନେ କେଉଁ ଗ୍ରାମ ପଞ୍ଚାୟତରେ କେତୋଟି ପୋଷ୍ଟ ଅଛି, ବମ୍ପା ବୁହା ପିଲା, ଯେଉଁଟାକି ଗୋଟେ ଗୋଟେ ପୋଷ୍ଟ ସବୁଥିରେ ଅଛନ୍ତି। ଆପଣମାନେ ଚାହିଁଲେ ବି ସ୍କ୍ରିନସଟ୍ ଏଇନେ ମାରିପାରିବେ, କିଛି ଅସୁବିଧା ନାହିଁ। ଯାହା ବି କିଛି ଫୁଲ୍ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ମୋତେ କମେଣ୍ଟ କରିକି ଜଣାନ୍ତୁ, ମୁଁ ଆପଣମାନଙ୍କୁ ଜଣାଇଦେବି। ଏଇଟା ହେଉଛି ଅଫିସିଆଲି ସିଗ୍ନେଚର, ଦେଖିପାରୁଥିବେ, କିଛି ଫେଲ୍ ଫେସ୍ ମାନେ ଫେକ୍ ନାହିଁ। ତାପରେ ଆପଣମାନଙ୍କୁ ଜଣାଇ ଦେଉଛି ସିମ୍ପଲ୍ ନୋଟିସ୍ଟା ଯାହା ବି ବାହାରିଛି, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି କେଉଁଥିରେ କେତେ ଟଙ୍କା କ'ଣ ପାଇବେ। CPCM ଯେଉଁଟାକି ପୋଷ୍ଟ, ସେଥିରେ ଆପଣମାନେ 10th pass ଯଦି କରିଥିବେ ତାହେଲେ ମାସକୁ 3000 ମିଳିବ। ଯଦି 12 ପାସ୍ ଯଦି କରିଛନ୍ତି ତାହେଲେ 6000 ମିଳିବ। 12 ପାସ୍ ଇଣ୍ଟରମିଡ଼ିଏଟ୍ ଯଦି କରିଛନ୍ତି 6000 ମିଳିବ। ଏଇଟା ହେଉଛି ବ୍ୟାଙ୍କ ମିତ୍ର, ଏଇଟା ହେଉଛି ମାଷ୍ଟର ବୁକ୍ କିପର। ତାପରେ CRP ଯଦି ଅଛନ୍ତି 1000 ଟଙ୍କା ମାସକୁ ମିଳିବ। ଏଇଟା ହେଉଛି ଦଶମ ପାସ୍। ତାପରେ BDSP ଦେଖିନିଅନ୍ତୁ, name of the nodal GPLF, name of the block ଦେଖିନିଅନ୍ତୁ। ଏଇଟା ହେଉଛି 12 ଇଣ୍ଟରମିଡ଼ିଏଟ୍ +2 ପାସ୍, ଯେଉଁଟାକି 2000 ଟଙ୍କା ଫିକ୍ସ ପେ ଏବଂ ମାସକୁ 1000 ଟଙ୍କା ମିଳିପାରିବ। ଏଇଟା ହେଉଛି ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍। ତାପରେ ଆଉ କ'ଣ କ'ଣ ରହିଛି ଦେଖିନିଅନ୍ତୁ। Eligibility criteria, should be women and SC member ହେଇଥିବେ, ନହେଲେ ନାହିଁ ମିଳିବନି। ଓଡ଼ିଆ ଜାଣିଥିବା ଦରକାର। ଯଦି ଲୋକାଲ୍ ଲାଙ୍ଗୁଏଜ୍ ଡିଷ୍ଟ୍ରିକ୍ଟର ଜାଣିଛନ୍ତି ତାହେଲେ, ମାନେ ଓଡ଼ିଶାର ଓଡ଼ିଆ ଯଦି ଜାଣିଛନ୍ତି ତାହେଲେ ଆପଣମାନେ ସିଲେକ୍ସନ୍ ହେଇଯିବେ। ମିନିମମ୍ ଆପଣମାନଙ୍କୁ 18 ବର୍ଷ ହେଇଥିବା ଦରକାର ସେଇ ଅନୁସାରେ। ତାପରେ ନିଜର ରେସିଡେଣ୍ଟ ବି ସାର୍ଟିଫିକେଟ୍ ଥିବା ଦରକାର, ନହେଲେ ନାହିଁ ଆପଣମାନେ ଟୋଟାଲି ରିଜେକ୍ସନ୍ ହେଇକି ଆସିବେ। ଏଇ ଟର୍ମ ଆଣ୍ଡ କଣ୍ଡିସନ୍ ମୁଁ ଏଇନେ ପଢ଼ିବିନି, କାରଣ ପଢ଼ିଲେ ଭିଡ଼ିଓ ଏଇନେ ଲମ୍ବା ହେଇଯିବ। ତ ଆପଣମାନଙ୍କୁ ଯାହା ଅପଡ଼େଟ୍ ଦେବା କଥା ଦେଇଦେଲି। ତାପରେ ପୋଜିସନ୍ ଆପ୍ଲାଏଡ଼, କେଉଁ ପୋଜିସନ୍କୁ, ମାନେ ଏଇଟା ନର୍ମାଲି ସବୁଥିରେ ଆସେ। ତ ଆପଣମାନଙ୍କୁ ଆଉଥରେ କହିଦେଉଛି ଏଇଟା କେଉଁ ପୋଜିସନ୍, ମାନେ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ସେଇଥିରେ। ତାପରେ ସବୁ ଫିଲ୍ଅପ୍ କରିଦେବେ। ଏଇଟା ହେଉଛି ପାସପୋର୍ଟ ସାଇଜ୍ ଫଟୋ ହେଲା। ତାପରେ ଆପଣମାନଙ୍କୁ ଜଣାଇ ଦେଉଛି, ୟା ପୂର୍ବ ଭିଡ଼ିଓରେ ମଧ୍ୟ ଜଣାଇଥିଲି କେଉଁଥିରେ କେତେ କ'ଣ ରଖିବେ ସବୁ। ଏଠି ଦେଖିନିଅନ୍ତୁ, ଏଇଠି ଯେଉଁ ସିରିଏଲ୍ ନମ୍ବର ଲେଖା ଅଛି, ଡିଗ୍ରୀ ଡିପ୍ଲୋମା କ'ଣ କରିଛନ୍ତି ସେଇ ଅନୁସାରେ ଟୋଟାଲ୍ ମାର୍କ ଧରନ୍ତୁ 10thରେ ଯେତିକି ମାର୍କ ରଖିଛନ୍ତି ଏଇଠି ସେତିକି ଲେଖିବେ। ଟୋଟାଲ୍ ମାର୍କ ଅଫ୍ ସିକ୍ୟୁର୍ଡ଼ ମାନେ କେତେ ମାର୍କରୁ କେତେ ମାର୍କ ରଖିଛନ୍ତି ସେଇଠୁ ଲେଖିବେ। ଟୋଟାଲ୍ ମାର୍କ 600, କେତେ ମାର୍କ ରଖିଛନ୍ତି ସେଇଠୁ ଲେଖିବେ। ଧରନ୍ତୁ ମୋର 600ରୁ 448, ମୁଁ ଏଇଠି ଲେଖିଲି। କେତେ ପରସେଣ୍ଟ ହେଉଛି ଏଇଠି ଲେଖିବେ। ତାପରେ କଲେଜ ସ୍କୁଲ ଏଇଠି ସବୁ ଲେଖିବେ, କଲେଜ ନା ସ୍କୁଲ। ତାର ୟୁନିଭର୍ସିଟି ବୋର୍ଡ଼ BSc ଲେଖିଦେବେ। ତାର ଇୟର୍ ଅଫ୍ ପାସିଂ ମାନେ 2016 କି 17, ଯାହା ବି ଯେଉଁ ଯିଏ ଯେଉଁ ସମୟରେ ପାସ୍ ହେଇଥିଲା ସେଇ ଟାଇମ୍ରେ ଲେଖିବେ। ତାପରେ ଆଉ ଆପଣମାନଙ୍କୁ କହିଦେଉଛି ଆପ୍ଲିକେସନ୍ ଫର୍ମ ନା ଆଉ ସବୁ ଏତିକି ଥିଲା। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ଏଇଠି ଆପଣମାନେ ଚାହିଁଲେ ସ୍କ୍ରିନସଟ୍ ମାରିପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ସ୍କ୍ରିନସଟ୍ ଆପଣମାନେ ଚାହିଁଲେ ମାରିଦିଅନ୍ତୁ, କାରଣ ଏଇଟା ହେଉଛି ଆପଣମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ହେଲା। ଯଦି ଅଧିକ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି ତାହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ଆପଣମାନଙ୍କୁ ହ୍ୱାଟ୍ସଆପ୍ ଚ୍ୟାନେଲ୍ ମାଧ୍ୟମରେ ଏଇ ନୋଟିଫିକେସନ୍ଟି ଛାଡ଼ିଦେବି। ଆପଣମାନେ ଚାହିଁଲେ ସବୁକିଛି ଜାଣିପାରିବେ ଏବଂ ଆପ୍ଲାଏ କରିଦେବେ ହେଲା। ଏଇଟା 29/12ରେ ବାହାରିଥିଲା। ଲେଟର୍ ନମ୍ବରଟି ଦେଖିନିଅନ୍ତୁ, 7268 ରହୁଛି। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।